ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା। ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକ। ଅନୁଗୁଳ ସାତକୋଶିଆ ରାସ୍ତା ଅବରୋଧ କରିଛନ୍ତି ସୁନାଭୂଇଁ ଗ୍ରାମବାସୀ। ଆଜି ହାତୀ ଆକ୍ରମଣରେ ସୁନାଭୂଇଁ ଗାଁର ଜଲି ବେହେରାଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ତେବେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ, ଯାହାର ଦୃଶ୍ୟ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଉଛନ୍ତି। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ମାନସ, ଲୋକଙ୍କର ଡିମାଣ୍ଡ କ'ଣ? କ୍ଷତିପୂରଣ କେବଳ ନା ଆଉ କିଛି?
ନିଶ୍ଚିତ ଭାବେ ରହଣି, ମୋଟାମୋଟି କହିପାରିବା ଅନୁଗୁଳରେ ବର୍ତ୍ତମାନ ହାତୀ ଓ ମଣିଷ ଭିତରେ ଲଢେଇ, ଘମାଘୋଟ ଲଢେଇ ରହିଛି ଯେ କେତେବେଳେ ହାତୀଙ୍କ ଜୀବନ ହାନି ହେଉଛି ତ କେତେବେଳେ ନିରୀହ ଲୋକଙ୍କ ଜୀବନ ହାନି ହେଉଛି। ଆଜି ଯୋଉ ଭଳି ଭାବେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି, ଅନୁଗୁଳ ଜିଲ୍ଲା ଯଦି ଦେଖିବା, ଅନୁଗୁଳ ବନଖଣ୍ଡର ସାହାରାଗୁଡାର ଯୋଉ ରହିଛି ସୁନାଭୂଇଁ ଅଞ୍ଚଳର ଜଣେ ମହିଳା ବାଲ୍ଟି ନେଇ କୂଅ ପୋଖରୀ କୂଅ ପାଖକୁ ଯାଇଥିଲେ, ନଳକୂପ ପାଖକୁ ଯାଇଥିଲେ ଏବଂ ସେଇ ସମୟରେ ହାତୀର ଆକ୍ରମଣର ଶିକାର ହେଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଏବଂ ଗ୍ରାମବାସୀ ବର୍ତ୍ତମାନ ରାଜପଥକୁ ଅବରୋଧ କରିଛନ୍ତି। ଦେଖିବେ, ଏ ହେଉଛି ମୁଖ୍ୟ ରାସ୍ତା, ଯୋଉକି ସିଧାସଳଖ ଭାବେ ମଇଧରପୁର ବଡ଼କେରାକୁ ସଂଯୋଗ କରୁଛି ଏ ରାସ୍ତା। ଏ ରାସ୍ତାକୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ ଏବଂ ଗ୍ରାମବାସୀ। ତାଙ୍କର ଗୋଟିଏ ଦାବି ରହିଲା, ଯେତେବେଳେ ଗୋଠଛଡ଼ା ଦନ୍ତା ହାତୀ ଜନବସତି ମୁହାଁ ହେଉଛି, ଗ୍ରାମବାସୀ ଭିତରକୁ, ଗ୍ରାମ ଜନବସତି ଭିତରକୁ ପଶି ଆସୁଛି, କେତେବେଳେ ଲୋକଙ୍କ ଜୀବନ ହାନି ବିଭିନ୍ନ ସମୟରେ ଯାଉଛି। କେବଳ ଗୋଟିଏ ଦିନ ନୁହଁ, ପ୍ରତ୍ୟେକ ଦିନ ଲୋକଙ୍କର ଜୀବନ ହାତୀ ଦ୍ୱାରା ଯାଉଛି। ଯେତେବେଳେ ହାତୀ କବଳରୁ ସୁରକ୍ଷା ଏବଂ ଯୋଉ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରାଯାନ୍ତି। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି। କେମିତି ଦେଖୁଛନ୍ତି, ଅନୁଗୁଳ ଗୋଟେ ହାତୀ ମଣିଷ ଲଢେଇ ଚରମ ସୀମାରେ ପହଞ୍ଚିଲାଣି, କେମିତି ଅନୁଭବ କରୁଛନ୍ତି ଆକୁ ନେଇକି ଆପଣ?
ନିଶ୍ଚିତ ଭାବରେ ଅନୁଗୁଳ ଜିଲ୍ଲାରେ ଏବଂ ବନ୍ତଳା ଅଞ୍ଚଳରେ ବାର ବାର ହାତୀ ଆକ୍ରମଣରେ ଲୋକ ମରୁଛନ୍ତି। ତା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଭଳି ଭାବରେ ପଦକ୍ଷେପ ନେବା କଥା ସେଭଳି ଭାବରେ ନେଯାଉନି। ଆଜି ସକାଳୁ ସକାଳୁ ସୁନାଭୂଇଁରେ ଜଣେ ମହିଳା ନଳକୂଅକୁ ପାଣି ଆଣିବା ଯିବା ସମୟରେ ହଠାତ୍ ହାତୀ ଆକ୍ରମଣରେ ସେ ଶିକାର ହୋଇଛନ୍ତି ଏବଂ ସେ ମହିଳା ଜଣକ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏବଂ ତାକୁ ନେଇକି ଏଇ ବନ୍ତଳା ଅଞ୍ଚଳର ଜନସାଧାରଣ ଶାନ୍ତି ଶୃଙ୍ଖଳାର ସହିତ ଏଠି ଦାବି ଉଠେଇଛନ୍ତି ଯେ
ଜନବସତି ମହା ଆପଣଙ୍କ ଆଜି ଜଣେ ମହିଳା, ଆପଣଙ୍କ ଗାଁର ଜଣେ ମହିଳା ନଳକୂଅ ପାଖକୁ ଯାଇଥିଲେ, ହାତୀ ଆକ୍ରମଣ ଶିକାର ହେଲେ। କଣ ଦାବି ରଖୁଛନ୍ତି, କାହିଁକି ରାଜପଥକୁ ଅବରୋଧ କରୁଛନ୍ତି?
ଆମର କଣ ଦାବି ରହୁଛି ଆଜ୍ଞା, ଆମର ହଉଛି ସାରାଗଡ଼ା ସୁନାମୁହିଁ ଗାଁ ହେଲା ସାହିରେ, କିନ୍ତୁ ଆମ ଗାଁକୁ ରାସ୍ତା ନାହିଁ। ତାପରେ ଆମର ଗୋଟେ ଲାଇନ କନେକ୍ସନ ଅଛି ଆମର ସେଇ ଗାଁକୁ ସେ ଚମ୍ପିତମୁଣ୍ଡାରୁ, ସେଇ ଯୋଉ ଲାଇନ ଅଛି ବର୍ତ୍ତମାନ ଆମ ସେଇ କୁମୁରସିଆରୁ ଚମ୍ପିତମୁଣ୍ଡାକୁ, ସେଇ ଯୋଉ ଲାଇନ ବାର ପାସ ବାର ପାଇନି ମାରୁଛନ୍ତି ବାରା, ସେଇଥିରୁ ଆମକୁ ଲାଇନଟା ବିଚ୍ଛିନ୍ନ କରାଯାଉ, ଆମ ଲାଇନ ଅଲଗା କରାଯାଉ, ତାପରେ ଗାଁକୁ ସୋଲାର କରାଯାଉ। ଆମ ଯୋଉ ଗାଁରେ ଯୋଉ ଛୋଟ ପିଲାମାନେ ପାଠ ପଢିବା ପାଇଁ ବହୁତ ଅସୁବିଧା ହଉଛି।
ଜନବସତିକୁ ସୋଲାର ନଥିବାରୁ ହାତୀ ଜନବସତି ମୁହାଁ ହେଉଛନ୍ତି, କେମିତି ଅନୁଭବ କରୁଛନ୍ତି? ବାରମ୍ବାର ଅନୁଗୁଳ ଗୋଟେ ହାତୀ ମଣିଷ ଲଢେଇ ରହିଛି। ମୋଟାମୋଟି ଭାବେ ଅନୁଗୁଳ ବନମଣ୍ଡଳରେ ପାଖାପାଖି 221 ଜଣ ଲୋକଙ୍କର ଜୀବନ ହାନି ହେଲାଣି। ଅନୁଭବ କେମିତି ରହୁଛି ଏଇ ଆଜିର ଦାବି ଆନ୍ଦୋଳନ?
ନିଶ୍ଚିତ ଭାବେ ଯୋଉ ଜନସାଧାରଣ ଦାବି କରୁଛନ୍ତି, ସରକାର ତାକୁ ଉତ୍କ୍ଷେପ କରୁଛି। ତେଣୁକରି ଯଦି ଦାବି ଗୋଟେ ଲୋକ ମରିଗଲା, ପୁଣି 15 ଦିନ ସେମାନେ ଭାବୁଛନ୍ତି ଯେ ଆମ ପାଖରେ ଆଉ କିଛି ଦାୟିତ୍ୱ ନାହିଁ। ପୁଣି ଜଣେ ହାତୀ ମାରିଲେ ଯାଇ ତାଙ୍କ ପାଖରେ ଦାୟିତ୍ୱ ଆସିଯାଉଛି। ତେଣୁକରି ଯଦି ପ୍ରଥମରୁ ସେମାନେ ଦାୟିତ୍ୱ ବୋଲି ଯୋଉ ଜିନିଷଟା ତୁଲାନ୍ତେ, ତାହେଲେ ଏଇ ପ୍ରକାର ଅସୁବିଧା ହୁଅନ୍ତା ନାହିଁ।
ନିଶ୍ଚିତ ପକ୍ଷେ ସ୍କ୍ୱାଡ ମଧ୍ୟ ଅଛନ୍ତି, ହାତୀ ସୁରକ୍ଷା ସ୍କ୍ୱାଡ ଅଛନ୍ତି, ତାପରେ ବି ଜନବସତି ମୁହାଁ ହେଉଛନ୍ତି ହାତୀ ପଲ। ହାତୀଙ୍କ କବଳକୁ ନେଇକି ଆପଣମାନେ କେମିତି ଦେଖୁଛନ୍ତି? ହାତୀର ଉପସ୍ଥିତି ଯେହେତୁ ଜନବସତି ମୁହାଁ ହେଉଛନ୍ତି, ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି?
ପୁରା ସୁରକ୍ଷିତ, ଆମେ ସୁରକ୍ଷିତ ହିଁ କିଛି ନାହିଁ। କେବଳ ଫରେଷ୍ଟର ଅବହେଳା ସକାଶେ ଆମ ସବୁ ବନ୍ତଳା ଏରିଆ, ସାରାଗୁଡ଼ା, ସୁନାଭୂଇଁ ପୁରା ଅସୁରକ୍ଷିତ। ଏଣୁକରି ଆମର ଦାବି ରହୁଛି ଯେ ଆମର ଗାଁର କରେଣ୍ଟ ବିଚ୍ଛିନ୍ନ କରାଯାଉ, ଆଉ ଆମର ଗାଁ ଚାରିପାଖ ସୋଲାର କରାଯାଉ, ଆଉ ସୋଲାର ସାଇମାକ୍ସ ଲାଇଟ୍ ଆମର ଆଉ ଦୁଇ ତିନିଟା ଦରକାର ହେଉଛି। ଆମର ଏତିକି ଦାବି, ଆମର ଏତିକି ଆମେ କହୁଛୁ।
ବିଲକୁଲ, ବିଭିନ୍ନ ପ୍ରକାର ଦାବି ରହିଛି ମାନସ, ଆମେ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଯାହା ଶୁଣିବାକୁ ପାଉଛୁ। ଆପଣଙ୍କୁ ଧନ୍ୟବାଦ ଦେବି ତମାମ ପରିସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିବାରୁ। ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।